ପେଟ୍ରୋଲ ଦର ବୃଦ୍ଧିକୁ ନେଇ ସବୁଠି ଏବେ ବ୍ୟାଟେରୀ ବାଇକ୍ ତଥା ଇ ବାଇକ୍ର ଚାହିଦା ଅଧିକ। ହେଲେ ଅଧା ରାସ୍ତାରେ ବ୍ୟାଟେରୀ ଶେଷ ହୋଇଗଲେ ବ୍ୟାଟେରୀ ଚାର୍ଜ କରିବା କାଠିକର ପାଠ ହୋଇଥିବାରୁ ଏବେ ବି ଲୋକଙ୍କୁ ପସନ୍ଦ ହୋଇପାରୁନି ବ୍ୟାଟେରୀ ବାଇକ୍। ହେଲେ ଏଭଳି ସମସ୍ୟାକୁ ଦୂର କରିବା ପାଇଁ 2 ଇନ୍ 1 ସ୍କୁଟର ତିଆରି କରିଛନ୍ତି ବ୍ରହ୍ମପୁର ଗ୍ୟାରେଜ ମେକାନିକ୍ ସାଇକ୍ରିଷ୍ଣା। ଆପଣ ବି ଦେଖିନିଅନ୍ତୁ ଏଇ 2 ଇନ୍ 1 ସ୍କୁଟରକୁ। ବ୍ରହ୍ମପୁରର ଗ୍ୟାରେଜ ମେକାନିକ୍ ସାଇକ୍ରିଷ୍ଣା ସେ ଏପରି ଏକ ସ୍କୁଟର ତିଆରି କରିଛନ୍ତି, ଯାହା ପେଟ୍ରୋଲ ଓ ବ୍ୟାଟେରୀ ଉଭୟରେ ଚାଲିପାରିବ। ତେବେ ଏହି ସ୍ୱତନ୍ତ୍ର ସ୍କୁଟରରେ ରହିଛି ପେଟ୍ରୋଲ ଚାମ୍ବର ସହ ବ୍ୟାଟେରୀ ଚାମ୍ବର। ସ୍କୁଟରରେ ଏକ ସୁଇଚ୍, ଏକ ମୋଟର ଓ ବ୍ୟାଟେରୀରେ ବାଇକ୍ ଚାଲିବାର ପୁରା ସିଷ୍ଟମ ଖଞ୍ଜା ହୋଇଛି। ସ୍କୁଟରକୁ ପେଟ୍ରୋଲ କିମ୍ବା ବାଇକ୍ରେ ଷ୍ଟାର୍ଟ କରିବା ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ବି ହୋଇଛି। ଚୋକ୍କୁ ପେଟ୍ରୋଲ ଓ ଏହି ବାଇକ୍ ପାଇଁ ସୁଇଚ୍ ଭଳି ବ୍ୟବହାର କରାଯାଉଛି। ବ୍ୟାଟେରୀ ଦ୍ୱାରା ସ୍କୁଟରକୁ ଚଲାଇବାକୁ ଚାହୁଁଥିଲେ କେବଳ ଏହି ଚୋକ୍ ଅର୍ଥାତ୍ ସୁଇଚ୍କୁ ଟାଣିଦେବେ ଆଉ ତାପରେ ସେଲ୍ଫ ଷ୍ଟାର୍ଟ କରିବେ। ଦେଖନ୍ତୁ କେମିତି ଷ୍ଟାର୍ଟ ହୋଇଗଲା ଗାଡ଼ି।
ମୋତେ ଲକଡାଉନରେ ମୁଁ ଖାଲି ଟିକେ ବଇଥିଲି, ସେତେବେଳେ ଫ୍ରି ଥିଲି। ସେତେବେଳେ ଗୋଟେ ଭାବିଲି କ'ଣ ଟିକେ ଅଲଗା ଟିକେ କ'ଣ କରିବା, କ'ଣ ଟିକେ ଭାବିବା। ବ୍ୟାଟେରୀରେ ରିସର୍ଚ୍ଚ କରୁଥିଲି। କରୁ କରୁ ଭାବିଲି ବ୍ୟାଟେରୀ ଗାଡ଼ି କ'ଣ କରିବା। ତାପରେ ଭାବିଲି, ତାପରେ ବ୍ୟାଟେରୀର ଆଉ ପେଟ୍ରୋଲ ଏମିତି କିଛି ଅଲ୍ଟରନେଟ୍ ହେଇନି, ଆମେ ଗୋଟେ ଅଲ୍ଟରନେଟ୍ କରିବା ଯେଉଁଟା ପେଟ୍ରୋଲ ଗାଡ଼ି ବି ବ୍ୟାଟେରୀରେ ବି ଚାଲିବ। ଦୁଇଟା ଅପସନ୍, ଦୁଇଟା ମିଶିକି ମଲ୍ଟିପର୍ପଜ୍ରେ ଚାଲିବ। ଯେମିତି ଆମେ ବ୍ୟାଟେରୀ ଗାଡ଼ି ହେଲେ ଖାଲି ଯାଉଛି, ବାଟରେ ରହିଗଲା, ବ୍ୟାଟେରୀ ସରିଗଲା ପରେ ରହିଲା ପରେ ଆଉ ଥରେ ଠେଲିକି ଆଣିବାକୁ ପଡ଼ୁଛି। ଏଇଟାରେ ସେମିତି କିଛି ନ କରି ଗୋଟେ ପେଟ୍ରୋଲ ବ୍ୟାଟେରୀ ସରିଯିବ ଯଦି ପେଟ୍ରୋଲ ଷ୍ଟାର୍ଟ ହେବ, ବ୍ୟାଟେରୀରେ ଷ୍ଟାର୍ଟ ହେବ। ଏବେ ଆମେ ବ୍ୟାଟେରୀରେ ଯାଉଛନ୍ତି, ଆମର ଛତ୍ରପୁର ପାଖ ପାଖ ଗଲେ, ଏମିତି ବାଟ ଦୂର ଗଲେ ବ୍ୟାଟେରୀ ସରିଗଲା, ସେଠି ରହିଗଲା, ଆଉ ଠେଲିକି ଆଇବାକୁ ପଡ଼ିବ, ଆଉ ନହେଲେ କେଉଁଠି ଚାର୍ଜ କରିବାକୁ ପଡ଼ିବ। ଏଇଟା ସେମିତି ନାହିଁ, ଯେଉଁଠି ବ୍ୟାଟେରୀ ସରିଯିବ ଆଉ ଥରେ ଆପଣ ପେଟ୍ରୋଲରେ ଷ୍ଟାର୍ଟ କରିକି ସାଙ୍ଗେ ସାଙ୍ଗେ ଆସିପାରିବେ।
ଯଦି ପେଟ୍ରୋଲରେ ସ୍କୁଟରକୁ ଚଲାଇବାକୁ ଚାହିଁବେ, ତେବେ ଚୋକ୍କୁ ଭିତରକୁ ଚିପି ଦେଇ ଷ୍ଟାର୍ଟ କରିବେ। ତେବେ ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା ଥିବା ବାଇକ୍ ତିଆରି କରିବାକୁ ବହୁ ରିସର୍ଚ୍ଚ କରିବାକୁ ପଡ଼ିଛି ସାଇକ୍ରିଷ୍ଣାଙ୍କୁ। ଗତବର୍ଷ ଲକଡାଉନ ସମୟରେ ଏକ୍ସପେରିମେଣ୍ଟ ଆଉ ଦୀର୍ଘ ବର୍ଷକର ଫଳ ସାକାର ହୋଇପାରିଛି। ଏଥିରେ ଲିଥିୟମ୍ ଆୟନ ବ୍ୟାଟେରୀ ବ୍ୟବହାର କରିଥିବା ବେଳେ ଥରେ ଚାର୍ଜରେ 50ରୁ 60 କିମି ଯାଏଁ ମାଇଲେଜ ଦେଉଛି ଏହି ଗାଡ଼ି। ତେବେ ଏହି ଗାଡ଼ି ତିଆରି କରିବା ପାଇଁ ସାଇ କ୍ରିଷ୍ଣାଙ୍କୁ 50,000ରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି ବୋଲି ଜଣାପଡ଼ିଛି।
ମୁଁ ବ୍ୟାଟେରୀ ଲଗେଇଛି, ସେଇଟା ହେଉଛି ଲିଥିୟମ୍ ଆୟରନ୍ଟା। ଲିଥିୟମ୍ ଆୟରନ୍ ହେଉଛି ସେଇଟା 50ରୁ 60 କିଲୋମିଟର ଯିବ, 50, 60, 70 କିଲୋମିଟର ଭିତରେ ଯାଇପାରିବ। ଆହୁରି ଯଦି ଅଧିକ ବ୍ୟାଟେରୀ ଲଗେଇବେ କହିଲେ 100 କିଲୋମିଟର ବି ଯାଇପାରିବ। ଆହୁରି ତ ସେମିତି କିଛି ଦରକାର ନାହିଁ ବହୁତ ବ୍ୟାଟେରୀ ଲଗେଇବା ପାଇଁ। ପେଟ୍ରୋଲ ବି ଅଛି ନା, ଆଉ ଗୋଟେ ବି ଇଞ୍ଜିନ୍ ବି ଅଛି, ଇଞ୍ଜିନ୍ରେ ବି ଷ୍ଟାର୍ଟ କରିପାରି ଯାଇପାରିବେ। ଆମର ଯେତିକି ବ୍ୟାଟେରୀ ଆପଣ ଲୋକାଲରେ ଚଲେଇବେ, 50-60 କିଲୋମିଟର ଆରାମ ଯାଇପାରୁଛି। ଖର୍ଚ୍ଚ ହେଲା ଗୋଟେ 50,000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଲା, 50, 52 ହଜାର।
ଅଧିକ ପାୱାର ବ୍ୟାଟେରୀ ଲାଗିଲେ ଅଧିକ ଖର୍ଚ୍ଚ।
ଅଧିକ ପାୱାର ବ୍ୟାଟେରୀ ଲଗେଇଲେ ଅଧିକ ଖର୍ଚ୍ଚ ହେବ। ଆଉ ଟିକେ କମ୍ର ଦରକାର ହେଲେ ବି 40-45ରେ ବି ହେଇଯିବ।
ତେବେ ସାଇକ୍ରିଷ୍ଣାଙ୍କ ଏହି ନୂଆ ସ୍କୁଟରକୁ ନେଇ ବ୍ରହ୍ମପୁରରେ ବହୁତ ଉତ୍ସାହ। ସ୍କୁଟର ଦେଖିବାକୁ ଲୋକଙ୍କର ସୁଅ ଛୁଟୁଛି। ସାଇ କ୍ରିଷ୍ଣାଙ୍କ ଗ୍ୟାରେଜ ପାଖକୁ ସ୍କୁଟରର ଦର ଓ ଏହାର ତିଆରି ସମ୍ପର୍କରେ ଉତ୍ସାହର ସହ ବୁଝିବାକୁ ଲୋକମାନେ ଚାଲି ଆସୁଛନ୍ତି। ବର୍ତ୍ତମାନ ସାଇଙ୍କୁ ଏଭଳି ସ୍କୁଟର ତିଆରି ନେଇ ଅର୍ଡର ଆସୁଥିଲେ ହେଁ କିଛିଦିନ ବାଇକ୍କୁ ଚଲାଇବା ପରେ ଅନ୍ୟମାନଙ୍କ ସ୍କୁଟରକୁ ମୋଡିଫିକେସନ କରିବେ ବୋଲି କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଜାଣିଛି କେବଳ ଖାଲି ପେଟ୍ରୋଲ ଗାଡ଼ି ଆସୁଛି, ନାଇଁ ତ ବ୍ୟାଟେରୀ ଗାଡ଼ି ଆସୁଛି। ଏଇଟା 2 ଇନ୍ 1 ହେଇଗଲା ତ ଏଇଟା ବହୁତ ବେଟର୍ ଭାବୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯାହା କହୁଛି ସେ ଇଲେକ୍ଟ୍ରିକ୍ ଗାଡ଼ି ହିଁ ବହୁତ, ସିଏ ଏମିତି ଆସିଲେ ବହୁତ ଭଲ ଥାନ୍ତା।
ଲୋକଙ୍କ ମଧ୍ୟରେ ମଧ୍ୟ ଏଇ 2 ଇନ୍ 1 ଯେଉଁ ପେଟ୍ରୋଲ ଏବଂ ଇଲେକ୍ଟ୍ରିକକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଇଚ୍ଛା ଆସୁଛି, ସେ ଗାଡ଼ିକି ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି। ଯଦି ଏହା ସଫଳ ହୁଏ, ତେବେ ଆଗକୁ ଅନ୍ୟମାନେ ମଧ୍ୟ ଚିନ୍ତା କରିବେ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି କେବଳ ପେଟ୍ରୋଲ କିମ୍ବା ଇଲେକ୍ଟ୍ରିକକୁ ନେଇ, ତାହା ମଧ୍ୟ ଦୂର ହୋଇପାରିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।